16 ସେପ୍ଟେମ୍ବର 2016ରେ ବାହାରିଛି। ମୁଁ ତାକୁ କେବଳ 2 ଲାଇନ୍ ଆପଣଙ୍କ ପାଖରେ କୋଟ୍ କରିବା ପାଇଁ ଚାହୁଁଛି। The DC cum ACS Odisha as well as state government officials present in the meeting appreciated the proposal and agreed in principle to propose alignment. जो प्रस्तावित अलाइनमेंट राज्य सरकार आगे रखा ହେଇଥିଲା, ସେ ମିଟିଂରେ ତାକୁ ଆପ୍ରିସିଏଟ୍ କରାଗଲା। It was decided that project alignment should be beneficial and add to the livelihood activities of the locality. The DC cum SCS Odisha further advised to ensure that the proposed bridge over Chilika should be designed not only to meet the engineering needs but should also meet the aesthetic beauty of the World Heritage Site. ଏ ସବୁ କଥା ଗୁଡ଼ିକ, ଚିଲିକାରେ ବ୍ରିଜ ବନୁ, ସୁନ୍ଦର ହଉ, ସେ ଅଞ୍ଚଳ ରୋଜଗାର ପାଇଁ ଏ ରାସ୍ତା ସହାୟକ ହଉ, ମୋଟାମୋଟି ଏ ଆଲାଇନମେଣ୍ଟକୁ ତତ୍କାଳୀନ Additional Chief Secretary cum Development Commissioner ଏତେ ସେକ୍ରେଟାରୀ, ଏତେ କଲେକ୍ଟର ମାନଙ୍କ ଉପସ୍ଥିତିରେ ପସନ୍ଦ କଲେ। ସେ ଅନୁସାରେ ଫର୍ଦର କାମ ଆଗକୁ ହେଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଅଥରିଟି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଅଧିକାର ଅଛି, ନ୍ୟାସନାଲ ହାଇୱେ ଆକ୍ଟ 1956ର ଅଧିକାର ବଳରେ, ଯେଉଁଥିରେ ମୁଁ କୋଟ୍ କରିବା ପାଇଁ ଚାହୁଁଛି, Rule 2, Central government may by notification in the official gazette declare any other highway to be national highway, and the publication of the such notification such highway shall be deemed to be specified in the schedule. ये गैजेट माध्यम, ଗୋଟେ ଗେଜେଟ୍ ମାଧ୍ୟମରେ, ଇଏ ଆକ୍ଟ ମାଧ୍ୟମରେ ୟାକୁ ଜାତୀୟ ରାଜପଥ ଘୋଷଣା କରାଗଲା। ୟାର ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ the competent authority means person or authority authorized by central government by notification of official gazette to perform functions of the competent authority for such areas as may be specified in the notification. 15 ଜଣ କମ୍ପିଟେଣ୍ଟ ଅଥରିଟିକୁ ବି ରାଜ୍ୟ ସରକାରଙ୍କ ପରାମର୍ଶରେ ନିଯୁକ୍ତି କରାଗଲା। କାଲା ଇଏ କାମ ଫିଲ୍ଡ ଲେଭେଲରେ 2017ରେ ଚାଲିଲା। ମୋ ପାଖରେ ତଥ୍ୟ ଅଛି, 2017 ତମାମ ଡାଇରେକ୍ଟର ପୋର୍ଟସ, ଏଡିଏମ୍ ଗଞ୍ଜାମ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ, ସେ ଅଞ୍ଚଳର ଲୋକପ୍ରତିନିଧିମାନେ, ତତ୍କାଳୀନ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ମହେଶ୍ୱର ମହାନ୍ତି, ଏ ସମସ୍ତଙ୍କ ସ୍ତରରେ ବିଭିନ୍ନ ମିଟିଂ ବି ହେଲା। ସମସ୍ତଙ୍କର ପରାମର୍ଶ ବି ଏଥିରେ ସଂଗୃହୀତ କରାଗଲା। ଆଉ ଗୋଟିଏ ମିଟିଂ, ତାର ଡେଟ୍ ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି, ଏଠି ମହତ୍ୱପୂର୍ଣ୍ଣ। ଇଏ ଡେଟ୍ 7/4/2018ରେ ଓଡ଼ିଶାର ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ଏ ସବୁର ପରାମର୍ଶ ପରେ ଉପସ୍ଥାପିତ କରାଗଲା। Secretary Government of Odisha, Chief Secretary Government of Odisha ୟାକୁ ବି ପସନ୍ଦ କଲେ, ୟାକୁ ସହଯୋଗର ଦାୟିତ୍ୱ ବି ନେଲେ, ହାତ ବଢ଼େଇଲେ। ଅପ୍ରିଲ ମାସ 2018ରେ ଇଏ ମିଟିଂର ମିନିଟ୍ସ ବି ବାହାରିଲା, ଯେଉଁଥିରେ ଭାରତ ସରକାର, ରାଜ୍ୟ ସରକାର ଉଭୟଙ୍କର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଭାରତ ସରକାରଙ୍କ ସ୍ତରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେକ୍ରେଟାରୀ 24/7/2018ରେ ୟାର ଫାଇନାଲ ଆପ୍ରୁଭାଲ ଦେଲେ। 24/7/2018। ଇଏ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କୁ ବି ଅବଗତ କରାଗଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେ ଏଇଗୁଡ଼ିକ ସେ ମିଟିଂରେ ବି ନିଷ୍ପତ୍ତି କରାଗଲା, the state government may be informed in clear terms that the requisite pre-construction activities, land acquisition, forest clearance, CRZ clearance, utility shifting would be completed before NHAI initiate process of invitation of bids for implementation of the project. ये ଚାରୋଟି ସ୍ପେସିଫିକ ସହାୟତା ରାଜ୍ୟ ସରକାରଠୁ ମଗାଗଲା। ତାର ଆଲାଇନମେଣ୍ଟର ଫାଇନାଲ କରିକି स्टेट को दिया गया एक फाइनल चिट्ठी एनएचआई की ओर से, वो दिखाओ, वो दिखाओ।
हाँ सर, सितंबर 18 को है सर।
एनएचआई ବି ଗୋଟିଏ ଚିଠି ରାଜ୍ୟ ସରକାରର ତାଙ୍କର କାଉଣ୍ଟର ପାର୍ଟ ଅଥରିଟିକୁ ଦେଇଦେଲେ। ଏଗୁଡ଼ିକ ହେଲା, ଏଇଟି ହେଲା ଫାଇନାଲ ଆଲାଇନମେଣ୍ଟ, ୟା ପରାମର୍ଶ ହେଲା, ୟା ଆପଣଙ୍କ ପରାମର୍ଶକୁ ଆମେ ଗ୍ରହଣ କଲୁ। ଏଇ ପରାମର୍ଶ ଗୁଡ଼ିକ ଟେକ୍ନିକାଲ ଗ୍ରାଉଣ୍ଡ କାରଣରୁ, ଧରନ୍ତୁ କୋଉଠି କହିଥିଲେ ଜଙ୍ଗଲ ଭିତରେ ରାସ୍ତାଟା ନିଅ, ଜଙ୍ଗଲ ଅନୁମତି ମିଳିବାର ବିଳମ୍ବ ଅନୁଭବକୁ ଦେଖିକି ଜଙ୍ଗଲକୁ ଡାଇଭର୍ଟ କରାଗଲା। କୋଉଠି କୁହାଯାଇଥିଲା ଯେ ଏକଦମ ସମୁଦ୍ର କୂଳରେ ନିଅ, ସମ୍ଭବ ନଥିଲା। ସିଆରଜେଡ୍ର ଆହୁରି କମ୍ପ୍ଲିକେଟେଡ୍ ଲ କାରଣରୁ ତାକୁ ପୁଣି ଟିକେ ମେନ୍ ଲ୍ୟାଣ୍ଡକୁ ନିଆଗଲା। ଏ ସବୁକୁ ଘୋଷଣା କରିବାର ଆଇନଗତ ଅଧିକାର ଭାରତ ସରକାରଙ୍କ ପାଖରେ ଅଛି। 1956 ଆକ୍ଟ ବଳରେ କୋଉଟା ଆଲାଇନମେଣ୍ଟ ହେବ ସମସ୍ତଙ୍କ ସାଙ୍ଗରେ ପରାମର୍ଶ କରିକି ୟାକୁ ଫାଇନାଲ କରିବାର ଅଥରିଟି ଭାରତ ସରକାରଙ୍କ ପାଖରେ ଅଛି।
लैंड कौन सा
ଲ୍ୟାଣ୍ଡ ଆକ୍ୱାର କରିବାର ଅଥରିଟି ଭାରତ ସରକାର ପାଖରେ ଅଛି। ସେ ଅନୁସାରେ ଭାରତ ସରକାର ୟାକୁ ଘୋଷଣା ବି କଲେ। ରାଜ୍ୟ ସରକାରଙ୍କରୁ ଚାରିଟି ବିଷୟରେ ସହଯୋଗ ମାଗିଲେ, କମ୍ପିଟାଣ୍ଟ ଅଥରିଟି ବି ନିଯୁକ୍ତି କଲେ। 15 ଜଣ କମ୍ପିଟାଣ୍ଟ ଅଥରିଟିକୁ ନିଯୁକ୍ତି କରିକି ଲ୍ୟାଣ୍ଡ ଆକ୍ୱିଜିସନ ପ୍ରକ୍ରିୟାକୁ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନା କରିକି ଫାଇନାଲ ପ୍ରକ୍ରିୟା ବି ଆରମ୍ଭ କଲେ। ଏ ଭିତରେ ମୋ ପାଖରେ ଯାହା ଖବର, 15ରୁ 3ଟି କମ୍ପିଟାଣ୍ଟ ଅଥରିଟି ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କ ସାଙ୍ଗେ ପରାମର୍ଶ କରିକି ଲ୍ୟାଣ୍ଡ ଆକ୍ୱିଜିସନର ଫାଇନାଲ ପ୍ରୋସେସକୁ ବି ଏଇ ଲ୍ୟାଣ୍ଡ ଗୁଡ଼ିକ ଆକ୍ୱାର୍ଡ ହେବ ତାର କାଗଜ ବି ଡିପୋଜିଟ୍ କରିଦେଇଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ଗୋଟେ ମହତ୍ୱପୂର୍ଣ୍ଣ ବିଷୟ ମୁଁ ଉଠାଇବା ପାଇଁ ଚାହୁଁଛି ଏଥିରେ, ଚିଲିକା ଉପରେ ବିଶେଷ କରିକି କୃଷ୍ଣପ୍ରସାଦ ଆଉ ବ୍ରହ୍ମଗିରି ଏ ଅଞ୍ଚଳକୁ ଯୋଡ଼ିବା ପାଇଁ ପାଖାପାଖି 500 କୋଟି ଟଙ୍କାର ଗୋଟିଏ ବ୍ରିଜ ଦୁଇଟି ଗାଁ ମଝିରେ, ଦୁଇଟି ଗାଁ ନା କ'ଣ?
Sir? Odisha coastal zone management authority.
हाँ ना ना ना, वो जो दो गांव का नाम था,
वो ब्रह्मपुरा सर।
महिषी, ब्रह्मपुरा और महिषा, महिषा और ब्रह्मपुरा, ଏ ଦୁଇଟି ଗାଁକୁ, ଦୁଇଟା ଆଇଲ୍ୟାଣ୍ଡ ଭଳିଆ ଗାଁ ଥିଲା ଚିଲିକା ଭିତରେ, ସେ ଗାଁକୁ ଦେଇକି ଇଏ ଗୋଟେ ବ୍ରିଜ, ଏଥିରେ ଲ୍ୟାଣ୍ଡ ଆକ୍ୱିଜିସନ ଦରକାର ପଡ଼ିବ ନାହିଁ, ଚିଲିକା ଉପରେ ଯିବ, କିନ୍ତୁ ସିଆରଜେଡ୍ ଅନୁମତି ଦରକାର।
जी सर। महिषा।
ଏଥିରେ 9ଟି ପ୍ୟାକେଜରେ ଇଏ ପୁରା 415 କିଲୋମିଟର ରାସ୍ତାକୁ ବିଭକ୍ତ କରାଯାଇଛି। ଗୋଟିଏ ପ୍ୟାକେଜ ହେଲା ଇଏ ବ୍ରିଜ, ଲ୍ୟାଣ୍ଡ ଆକ୍ୱିଜିସନ ଏଥିରେ ଦରକାର ପଡ଼ିବ ନାହିଁ, କିନ୍ତୁ ସିଆରଜେଡ୍ ଅନୁମତି ଦରକାର ପଡ଼ିବ। ଇଏ ସିଆରଜେଡ୍ ଅନୁମତି ପାଇଁ ଭାରତ ସରକାର ଦେବେ, କିନ୍ତୁ Odisha coastal zone management authority OCZMA ଇଏ ଅଥରିଟି ଅନୁମତି ଦେବେ। ଏ ଅଥରିଟିରେ ବି 2000
8/11 को।
ନଭେମ୍ବର 2018 8 ନଭେମ୍ବରରୁ ଦରଖାସ୍ତ ଦିଆଗଲା। 8/11/2018ରେ CRZ proposal application Janhikuda to Bankijal package 3 ये secretary, member secretary Odisha coastal zone management ଅଥରିଟିଙ୍କୁ ଦିଆଗଲା। ଏଠି ମେମ୍ବର ସେକ୍ରେଟାରୀ ହେଲେ ନିଜେ ଫରେଷ୍ଟ ସେକ୍ରେଟାରୀ। ବାରମ୍ବାର ଏହା ପାଇଁ ଅନୁରୋଧ ବି କରାଯାଇଛି। 1/12/2018ରେ ସେକ୍ରେଟାରୀ କିଛି କ୍ଲାରିଫିକେସନ ଚାହିଁଲେ। 6/12/2018ରେ NHAI ତରଫରୁ ସେ କ୍ଲାରିଫିକେସନକୁ ଦେଇ ଦିଆଗଲା। ଗୋଟିଏ ପ୍ରେଜେଣ୍ଟେସନ ନିଷ୍ପତ୍ତି କରାଯାଇଥିଲା 10/12/2018ରେ। 9/12 ଦିନ ସେ ମିଟିଂକୁ କ୍ୟାନସେଲ କରାଗଲା। ବ୍ୟକ୍ତିଗତ ଭାବେ ମୁଁ ଏ ସମ୍ବନ୍ଧରେ ଓଡ଼ିଶାର ସମ୍ବନ୍ଧିତ ସବୁ ଅଧିକାରୀମାନଙ୍କୁ କଥାବାର୍ତ୍ତା ହେଇଛି। ମୁଁ ନାଁ ନେବା ପାଇଁ ଚାହିଁବିନି, କିନ୍ତୁ କେହି ବି ଜଣେ ଅଧିକାରୀ ନାହାନ୍ତି ଉପରୁ ତଳ ପର୍ଯ୍ୟନ୍ତ ଯାହା ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବେ କଥା ହେଇନି। ସେଭଳିଆ ଭାବେ ଏନଭାୟରମେଣ୍ଟ କ୍ଲିୟରାନ୍ସ 3/12/2018ରୁ ଦରଖାସ୍ତ ଦିଆଯାଇଛି। 12/12/2018ରେ ଡେଟ୍ ବି ଫିକ୍ସ ହେଇଥିଲା ମିଟିଂ ହେବା ପାଇଁ। ମିଟିଂ ଏ ପର୍ଯ୍ୟନ୍ତ ହେଇନାହିଁ। ସେ ମିଟିଂ କ୍ୟାନସେଲ୍ କରାଗଲା, ମିଟିଂ ହେଲା ବି ନାହିଁ। ବନ୍ଧୁଗଣ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିକି ଯେ ଓଡ଼ିଶାରେ ଏନ୍ଏଚ୍ର ପେନିଟ୍ରେସନ୍ କମ୍, ତାଙ୍କର ଭୁଲ ତଥ୍ୟ ଅଛି। ଅଟଲଜୀଙ୍କ ସମୟରେ ଓଡ଼ିଶାରେ ଏନ୍ଏଚ୍ର ଅଦ୍ଭୁତପୂର୍ବ ପ୍ରଗତି ହେଇଥିଲା। ନରେନ୍ଦ୍ର ମୋଦି ସରକାର ସମୟରେ ଏନ୍ଏଚ୍ର ଅଦ୍ଭୁତପୂର୍ବ ପ୍ରଗତି ହେଇଥିଲା। ମୁଁ ଆପଣଙ୍କୁ ଆଉ ଥରେ ଡାକିକି ଓଡ଼ିଶା ସରକାର କେଉଁ ଭଳିଆ ଭାବେ ଏନ୍ଏଚ୍ ଉପରେ ଅଣଦେଖା କରୁଛନ୍ତି ତାର ତଥ୍ୟ ଦେବି। ଆଜି କେବଳ ମୁଁ କୋଷ୍ଟାଲ ହାଇୱେ, ଓଡ଼ିଶାର ଅର୍ଥନୀତି ପାଖାପାଖି 9,000 କୋଟି ଟଙ୍କା ବ୍ୟୟରେ ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ରୋଜଗାର, ଓଡ଼ିଶାର ପର୍ଯ୍ୟାବରଣ, ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାକୁ ବିଶ୍ୱକୁ ଏକ୍ସପୋଜ କରିବା ପାଇଁ ଇଏ ମହତ୍ୱାକାଂକ୍ଷୀ ରାସ୍ତା ବହୁତ ବଡ଼ ଭୂମିକା ନିର୍ବାହ କରିବ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, ଆଉ ଗୋଟିଏ ପଟେ ନିଜେ ମୁଁ ଯେଉଁ ଅଭିଯୋଗ ଆଜି କରିବା ପାଇଁ ଚାହୁଁଛି, ନିଜେ ମୁଖ୍ୟମନ୍ତ୍ରୀ, କାରଣ ମୁଁ ଉପରୁ ତଳ ସବୁ ଅଧିକାରୀମାନଙ୍କ ସାଙ୍ଗେ କଥା ହେଲି, ମୋର ଆରୋପ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କୋଷ୍ଟାଲ ହାଇୱେ ନ ହଉ, କାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁନାମ ହେଇଯିବ, ଯେଉଁ ସୁନାମ ଓଡ଼ିଶାରେ ଆଜି ଏକ ନୂଆ ଉଚ୍ଚତାରେ ପହଞ୍ଚିଛି, ସେଇ ଭୟରେ କୋଷ୍ଟାଲ ହାଇୱେକୁ ଦାନ୍ତ ଲଗେଇକି ଷଡ଼ଯନ୍ତ୍ର କରିକି ବିରୋଧ କରାଯାଉଛି। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ବିନମ୍ର ନିବେଦନ କରୁଛି, ଆପଣଙ୍କର ସ୍ପର୍ଦ୍ଧା, ଆପଣଙ୍କର ଈର୍ଷା, ଆପଣଙ୍କର କଜିଆ ରାଜନୈତିକ କାରଣରୁ ହେଇଥାଇପାରେ, କିନ୍ତୁ 4.5 କୋଟି ଓଡ଼ିଆ ଲୋକଙ୍କ ବିକାଶ ପାଇଁ ଆପଣ ଯେତିକି ପ୍ରତିବଦ୍ଧ, ଭାରତର ସରକାର ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏ ପୂର୍ବୋଦୟର କଳ୍ପନା ଦେଖିଛନ୍ତି, ସିଏ ବି ସେତିକି ପ୍ରତିବଦ୍ଧ। ଆପଣଙ୍କର ସହଯୋଗର ଆବଶ୍ୟକତା ଅଛି, ବିରୋଧର ନୁହେଁ। ଆପଣଙ୍କର ସଦିଚ୍ଛାର ଆବଶ୍ୟକତା ଅଛି, ଷଡ଼ଯନ୍ତ୍ରର ନୁହେଁ। ବିଶେଷ କରିକି ଯେଉଁ ଅଧିକାରୀମାନେ ସେଥିରେ ନିଃସହାୟ ଅବସ୍ଥାରେ ଅଛନ୍ତି, ତାଙ୍କ ମନ ଭିତରେ ଡର, ଭୟ, ଆପଣଙ୍କର ଦପ୍ତରର ଓଡ଼ିଶା ବିରୋଧୀ ମନୋବୃତ୍ତି କାରଣରୁ, କାରଣ ଆପଣ ଯେଉଁମାନଙ୍କ ଦ୍ୱାରା, ଯେଉଁ କଳା ପାହାଡ଼ମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ସେମାନଙ୍କର ଟଙ୍କାଏ ବି ଓଡ଼ିଶା ପ୍ରତି ନିଷ୍ଠା ନାହିଁ। ନହେଲେ ଏଭଳିଆ ମହତ୍ୱପୂର୍ଣ୍ଣ ପ୍ରକଳ୍ପକୁ, 9,000 କୋଟି ଟଙ୍କାର ପ୍ରକଳ୍ପକୁ ଓଡ଼ିଶାର ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏ ଅଞ୍ଚଳର ଅର୍ଥନୈତିକ ପରିବର୍ତ୍ତନ କରିଲା ଭଳିଆ ପ୍ରକଳ୍ପକୁ ଆପଣ ବିରୋଧ କରନ୍ତେ ନାହିଁ। ଗୋଟିଏ ବି ତଥ୍ୟ ମୁଁ ମନରୁ କହୁନାହିଁ। ଏ ଆଲାଇନମେଣ୍ଟ ଦି ଥର ଆପଣଙ୍କ ସାଙ୍ଗରେ ଫାଇନାଲ ହେଇଛି। ଆଲାଇନମେଣ୍ଟ ଫାଇନାଲ କରିବାର ମୂଳ ଦାୟିତ୍ୱ, ଅଧିକାର ଭାରତ ସରକାରଙ୍କର। ଆପଣଙ୍କର ଅନୁମତିରେ କମ୍ପିଟେଣ୍ଟ ଅଥରିଟି ନିଯୁକ୍ତି କରାଯାଇଛି। ଜାଗା ପତ୍ରର କାଗଜପତ୍ର ପହଞ୍ଚିଲାଣି। ଆପଣଙ୍କ ହାତରେ ଯେଉଁ ଅନୁମତି ଗୁଡ଼ିକ ଦେବାର ଆବଶ୍ୟକତା ଅଛି, ସେ ମିଟିଂକୁ ଡାକିକି ଆପଣ ବନ୍ଦ କରିଦେଉଛନ୍ତି, ମିଟିଂ ଡାକୁନାହାନ୍ତି, ଆପଣ ମିଛ କଥା କହୁଛନ୍ତି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏ ପ୍ରକାର ଓଡ଼ିଶା ବିରୋଧୀ ମନସ୍ଥିତି ମନୋବୃତ୍ତିରୁ ଆପଣ ନିବୃତ୍ତ ରହିବେ, ଏଇଟା ମୋର ଆପଣଙ୍କୁ ବିନମ୍ର ନିବେଦନ। ଓଡ଼ିଶାର ବିକାଶ ହଉ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଆପଣଙ୍କଠୁ ଷଡ଼ଯନ୍ତ୍ର ନୁହେଁ, ସଦିଚ୍ଛା ଅପେକ୍ଷା କରୁଛି ଓଡ଼ିଆ ଲୋକମାନଙ୍କର ବିକାଶ ପାଇଁ। ଏ କଥା ଗୁଡ଼ିକ ଆଜି ମୁଁ ଦିଲ୍ଲୀରେ ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ ଆପଣଙ୍କ ନାଁରେ ଅଭିଯୋଗ କରୁଛି, ଆପଣଙ୍କ ନାଁରେ ଗମ୍ଭୀର ଆରୋପ ଆଣୁଛି ଯେ ଆପଣ ଓଡ଼ିଶାକୁ ଆପଣଙ୍କ ସ୍ଥାଣୁ ଅପାରଗତା କାରଣରୁ ପଛେଇ ନ ଦିଅନ୍ତୁ।